ମୁସଲମାନ ସମ୍ପ୍ରଦାୟର ପବିତ୍ର ମାସ ରମଜାନ ଆଜିଠାରୁ ଆରମ୍ଭ। ଆଜିଠାରୁ ମାସେ ଯାଏଁ ମୁସଲମାନ ଭାଇ ଭଉଣୀମାନେ ଉପବାସ ରଖିବେ। ସେପଟେ ରମଜାନ ମାସ ପାଇଁ ଚଳଚଞ୍ଚଳ ମାର୍କେଟ, ଖାଦ୍ୟ ପ୍ରସାଧନ ସାମଗ୍ରୀ, ପୋଷାକ ପାଇଁ ଲାଗିଲାଣି ଭିଡ଼।
ଆରମ୍ଭ ହେଲା ମୁସଲମାନ ସମ୍ପ୍ରଦାୟର ପବିତ୍ର ମାସ ରମଜାନ ବା ରୋଜା। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ମୁସଲମାନ ଭାଇ ଭଉଣୀମାନେ 30 ଦିନ ଉପବାସ ରଖିବେ। ଏହା ସହିତ ପ୍ରତ୍ୟେକ ଦିନ ନମାଜ ପାଠରେ ଅଂଶଗ୍ରହଣ କରିବେ। ଏଥିପାଇଁ କଟକ ସହରର ସମସ୍ତ ମସଜିଦରେ ବ୍ୟବସ୍ଥା କରାଯାଇଛି। ସମୂହ ନମାଜ ପାଠ ପାଇଁ ସମୟ ନିର୍ଘଣ୍ଟ ବି କରାଯାଇଛି। କରୋନା ପାଇଁ 2 ବର୍ଷ ହେବ ବନ୍ଦ ରହିଥିବା ସମୂହ ନମାଜ ପାଠ ଏଥର ଅନୁଷ୍ଠିତ ହେବ।
इस महीने की एक नेकी का सवाब 70% से भी ज़्यादा सवाब, 70 गुना जिसको बोलते हैं, और 70 गुना से लेकर 700 गुना तक भी है। लेकिन इस महीने में हम लोगों को अल्लाह की तरफ से हमारे कुरान पाक में जो है हुक्म है, रमज़ान मुबारक के रोज़ा मुसलमानों पर फ़र्ज़ किया गया, जो रमज़ान मुबारक का रोज़ा रखें, 30 रोज़ा या 29 रोज़ा, और नमाज तरावी भी पढ़ें, ये सुन्नत मुअक्कदा है।
ବହୁତ ଖୁସିର କଥା ଯେ ବର୍ତ୍ତମାନ ଆମେ ଯେଉଁ ଏ ବର୍ଷ ରମଜାନ ପାଳନ କରିବୁ, କୋଭିଡ଼ର କୌଣସି କଟକଣା ନୁହଁ। ପୂର୍ବ ଭଳି ଯେଉଁଭଳି ଭାବରେ ଆମେ ପାଳନ କରୁଥିଲୁ, ରମଜାନ ମାସ ଆସିଲା ମାନେ ସବୁ ପ୍ରକାର ଆମେ ପ୍ରସ୍ତୁତି କରୁଥିଲୁ ଯେ ନମାଜ ବିଶେଷ ଭାବରେ ଯେ ତରାବି ନମାଜ ରାତିରେ ହୁଏ, ସେ ନମାଜର ବ୍ୟବସ୍ଥା ଏବଂ 5ଟା ବେଳାରେ ଯେଉଁ ନମାଜଟା ହୁଏ ସେ ବ୍ୟବସ୍ଥା ଏପରି ବର୍ତ୍ତମାନ ଏ ଚଳିତ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ଯାହା ପୂର୍ବଭଳି ହେଇ ଆସିଥିଲା ଏ ବର୍ଷ ମଧ୍ୟ ସେଇଭଳି ହେବ। କୋଭିଡ଼ କଟକଣା କୌଣସି ନାହିଁ।
ରମଜାନ ମାସରେ କେବଳ ପିଲା, ରୋଗୀଙ୍କୁ ଛାଡ଼ି ଅନ୍ୟମାନେ ଉପବାସ ରଖିବାର ପରମ୍ପରା ରହିଛି। ଏଥିସହିତ ଘରେ ଘରେ ସମସ୍ତେ ଏକାଠି ହୋଇ ଏକ ନିର୍ଦ୍ଦିଷ୍ଟ ସମୟରେ ରୋଜା ଭାଙ୍ଗିଥାନ୍ତି। ରମଜାନ ମାସକୁ ଦୃଷ୍ଟିରେ ରଖି ଧୀରେ ଧୀରେ ବଜାରରେ ମଧ୍ୟ ବିଭିନ୍ନ ଖାଦ୍ୟ, ପ୍ରସାଧନ ସାମଗ୍ରୀ ଏବଂ ପୋଷାକ ଉପଲବ୍ଧ ହେଲାଣି।
ଏ ମାସ ଆସିଲେ ଆମ ଧର୍ମିକ ମାସ ଏଟା ଅଛି, ଯାହା କିଛି କାମ କରିବ ଧର୍ମ ବିଷୟ କାମ କରିବ, ଭଗବାନ କାମ ସବୁ କରିବ ଗୋଟେ ମାସ ଯାକେ ପୁରା। ଏସବୁ ଧର୍ମ ମାସ ଏସବୁ ଦୋକାନ, ଆମ ଦୋକାନ ଯାହା ଜିନିଷ ସବୁ ଏସବୁ ଧର୍ମ ମାସ ବିକେ। ଏସବୁ ଆମ ଲଚ୍ଛା ସେମି ଅଛି, ଖଜୁର ଅଛି, ଫାଲୁଦା ଅଛି, ଟୋପି, ଅତର, ସୁମା, ରୁମାଲ, କୋରାନ, ମେସୁଆ, ଦାନ୍ତ କାଠି ସବୁ ଯେତେ ଅଛି ସବୁ ଧର୍ମ ବିଷୟ କାମ କରୁଛନ୍ତି। ଆଉ ସବୁ ସବୁଦିନ ଆମ ବୃତ୍ତାନ୍ତ ହେଉଛି, ଆଉ କିନ୍ତୁ ଏଦିନ ବେପାର ଟିକେ ଅଧିକା ହେଇଯାଏ।
30 ଦିନ ପରେ ଚାନ୍ଦ ଦର୍ଶନ କମିଟି ପକ୍ଷରୁ କେଉଁ ଦିନ ପବିତ୍ର ଇଦ୍ ପାଳନ ହେବ ତାହା ସ୍ଥିର କରାଯିବ। କଟକର କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।